ଶଙ୍କର ମୁଖକୁ ଚାହିଁ କହନ୍ତି ଭବାନୀ,
ଶଙ୍କର ମୁଖକୁ ଚାହିଁ କହନ୍ତି ଭବାନୀ,
ଅତି ବିନୟରେ ଯୋଡ଼ି କରିବେନି ପାଣି,
ଅତି ବିନୟରେ ଯୋଡ଼ି କରବେନି ପାଣି।
ହନୁମନ୍ତ ଠାରୁ ବାର୍ତ୍ତା ପାଇ ରାମଚନ୍ଦ୍ର,
ହନୁମନ୍ତ ଠାରୁ ବାର୍ତ୍ତା ପାଇ ରାମଚନ୍ଦ୍ର,
ସୈନ୍ୟ ସହିତ କେ ମୁକ୍ତେ କରିଲେ ସମୁଦ୍ର, କାହିଁ ପାଇଁ ଲଙ୍କାରୁ ଅଇଲା ବିଭୀଷଣ, ଅଇଲା ବିଭୀଷଣ। କି ରୂପେ ରାମଚନ୍ଦ୍ରରେ ପଶିଲା ଶରଣ। ସବଂଶରେ କି ପ୍ରକାରେ ମଲା ସେ ରାବଣ, ଆଏ ମଲା ସେ ରାବଣ। କି ରୂପେ ଲଙ୍କାରେ ରାଜା ହେଲା ବିଭୀଷଣ। କି ପ୍ରକାରେ ଅମର ମଧ୍ୟରେ ବହି ଦେଇ, ମଧ୍ୟରେ ବହି ଦେଇ, ଶ୍ରୀରାମଚନ୍ଦ୍ର ତାକୁ ଉଦ୍ଧାରି କହି। କି ରୂପେ ଅଯୋଧ୍ୟାପୁରେ ନେଲେ ଅଭିଷେକ, ଆଏ ନେଲେ ଅଭିଷେକ। ମୋ ଆଗେ କହିବା ହେଉ ଏ ବିଶ୍ୱ ଯାକ। ଶୁଣୁଛନ୍ତି ପାର୍ବତୀ କହନ୍ତି ଦୀର୍ଘ ହେ କହନ୍ତି ଦୀର୍ଘ ଶ୍ରୀରାମଚନ୍ଦ୍ର କଲେ ପ୍ରତିବେ ଶଙ୍କର ଶଙ୍କରୀଙ୍କର ଅଭୟ ଚରଣ, ଅଭୟ ଚରଣ, ହେ କରିଳ କରୁଣ। ଏଠାରୁ ଶୁଣ ସୁଜନେ ଲଙ୍କା କାଣ୍ଡ ରୀତି, ମାଲ୍ୟବନ୍ତ ପରବତେ ଥିଲେ ସୀତାପତି,
ମାଲ୍ୟବନ୍ତ ପରବତେ ଥିଲେ ସୀତାପତି।
ସୀତା ସନ୍ଦେଶ ପାଇଣ ଉଦବେଗ ମନ,
ସନ୍ଦେଶ ପାଇଣ ଉଦବେଗ ମନ।
ଛାମୁକୁ ହକ।
ଅନ୍ୟଣେ ଶୀଘ୍ର ଲଙ୍କା ଅବରୋଧ କର।
ଇଏ ସୈନ୍ୟ ସହିତ ସମସ୍ତେ ହେଲେ ଆଗୁଦାନ। ଏ ଯୂଥପତି ସେନାପତି ଭାନୁ ପ୍ରଭାକର। ଏ ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏ ଦଶମୁଖ ବିଜୟରେ ଯାତ୍ରା ସେ ଦିନରେ 25 ଯୂଥପତି କକୁଶ ଉପରେ ଏ ଦିଗ ବିଦିଗେ ପୂରିତ ହେଲେ ମହୋତ୍ସବ। ଏ ରାମଦେବ ବୁଝିଲେ ଯୋଗ ଅନୁକୂଳ ଲଗ୍ନ। ଏ ତାର ବଳ ଚନ୍ଦ୍ର ବଳ ଯୋଗେ ହୋଇ ମନ୍ଦ। ସାଧକ ତାର ହୋଇଛି ଚନ୍ଦ୍ର ଏକାଦଶ। ଏ ବୃହସ୍ପତି ବିଛା ଲଗ୍ନେ କେନ୍ଦ୍ରେ ଚନ୍ଦ୍ର ଶିଷ୍ୟ। ଏ ଦିନରେ ସୂତ୍ର ହୋଇଅଛି ସିଂହ ସ୍ଥିତ। ଏ ସନ୍ନ୍ୟାସର ସହି କେୟ ସଙ୍ଗେ ମହିସୁତ। ଚନ୍ଦ୍ର ସଙ୍ଗେ ଦଶ ମରେ କେତୁ ମିଳ ସହି। ଏ କନ୍ୟାରେ ଭାସ୍କର ଛନ୍ତି ଆନନ୍ଦିତ ହୋଇ। ଆକାଶରେ ଉଡୁଛନ୍ତି ସେ ତ ପାରାଗଣ, ବାମ ପାର୍ଶ୍ୱରେ ଶିବ ନୀଳ। ମତ୍ସ୍ୟ ଘେନି ଶଙ୍ଖ ଶୂନ୍ୟରେ ଉଡ଼ଇ, ସେ ତ ନକୁଳ ଧାବନ୍ତି ପଥ ପକଇ। ଭରଦ୍ୱାଜ ପକ୍ଷୀ ସେଇ ଆଗରେ ଉଡ଼ଇ, ଲକ୍ଷ୍ମୀ ନୃସିଂହ ବୋଲିବା ତାର ସୀତା ସାଇ। ସୁଷେଣ ଜାମ୍ବବନ ଯେ ବରୁଣ ପୂଜା ଆଦିକୁ ବିଧାନ। ସୁମିତ୍ରା ନନ୍ଦନ ଧୂପ ଦୀପ ପୁଷ୍ପ ଦେଇ ଶ୍ରୀରାମକୁ ବନ୍ଦାଇଲେ ଆନନ୍ଦିତ ହୋଇ।
ଧେନୁର୍ବଶ୍ଚା ପ୍ରଯୁକ୍ତା ବୃଷଭ ଚତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ରତ୍ନ କୁମ୍ଭ ଦ୍ୱିଜ କୃପଗଣିକା ପୁଷ୍ପମାଳା ପତାକା।
ସଦ୍ୟಂ ଘୃତಂ ଦଧି ମଧୁରଦतं କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମାଣିକ୍ୟ ସୁକବିକନକୁଳାत् କୁର୍ବन्तୁ ତେ ମଙ୍ଗଳम्। ଝିଲି ଝର୍ଝରିକା ମୃଦଙ୍ଗ ପଟଃ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁ ଗାନକସ୍ୟ ଘଣ୍ଟାରବ ଘର୍ଘରି ତାଳଖୋଳ ଦୁନ୍ଦୁଭିଶ୍ଚ ଡମ୍ବରୁ ଡଙ୍କଶ୍ଚ ବଂଶୀ ଧ୍ୱନି ଏତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳम्।
ହନୁମତ କନ୍ଦେ ରାମ ଚନ୍ଦ୍ର ବିଜେ କରେ, ହନୁମତ କନ୍ଦେ ରାମ ଚନ୍ଦ୍ର କଲେ ବିଜେ, ଅଙ୍ଗଦ କନ୍ଦେ ଲକ୍ଷ୍ମଣ ସେ ପ୍ରକାରେ ରାଜେ। ସୁଗ୍ରୀବ ଆରମ୍ଭରେ କରିକେ ଭଜନ ଅନଗନରେ।
ପ୍ରଭୁ।
ହନୁମାନ,
ଏହି ସ୍କନ୍ଧରେ ମୋର ବିରାଜମାନ କରନ୍ତୁ।
ପ୍ରଭୁ, ଆପଣ ମୋ ସ୍କନ୍ଧରେ ବିରାଜମାନ କରନ୍ତୁ।
ତେଣୁ ଶୁଣ ଆଗୋ ଗିରି ସୁତା ଅପୂର୍ବ ଚରିତ। ଲଙ୍କା ବିମୁଖେ ପ୍ରୟାଣ କଲେ ରଘୁସୁତ। ପ୍ରୟାଣ କଲେ ରଘୁସୁତ। ବିମୁଖେ ପ୍ରୟାଣ କଲେ ରଘୁସୁତ। ସୈନ୍ୟମାନଙ୍କର
ବିଶେଷ ସୂଚନା, ଆଜିକାର ଏହି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ମହାନ ପୌରାଣିକ ନାଟକ ରାମାୟଣର ରାମ, ଲକ୍ଷ୍ମଣ, ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ପ୍ରତି ବିଶେଷ ଆକୃଷ୍ଟ ହୋଇ ଚଣ୍ଡେଶ୍ୱର ନିବାସୀ ସିଲୁ ଭାଇନା 55 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବନ୍ଧୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରଦାନ କରିବା ସହିତ ପ୍ରଭୁ ରଘୁନାଥ ଦେବତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ସୀତାରାମ।
ତେଣୁ ଶୁଣ ହେ ସୁଜନେ, ସିନ୍ଧୁ ତଟେ ରଘୁବୀର। ଚିନ୍ତା କରିଣ ଥିଲେ ଅବନୀ ରହେ ମୋ ଶତ୍ରୁର, ହେ ମୋ ଶତ୍ରୁର।
ବଳ ସହି ଏତ ଯେ ଏତେ
କି ଆଶ୍ଚର୍ଯ୍ୟ! ସମୁଦ୍ର ମଧ୍ୟରେ ମୋର ଶତ୍ରୁ ଯେ ବାସ କରିଛି, ତାକୁ ପୁଣି ଘେରି ରହିଛି ନଭସ୍ତି ପ୍ରାସାଦ। ସେଠାରେ ପୁଣି କୁମ୍ଭକର୍ଣ୍ଣ ଭଳି ବଳିଷ୍ଠ ରାକ୍ଷସମାନେ ବାସ କରନ୍ତି। ମୋର କନିଷ୍ଠ ଲକ୍ଷ୍ମଣ ଯେ ବାଳୁତ, ସୈନ୍ୟମାନେ ମୋର ଭଲ୍ଲୁକ ଏବଂ ବାନର। ଏମାନଙ୍କର ସାହାଯ୍ୟରେ ମୁଁ କିପରି ମୋର ପ୍ରାଣପ୍ରିୟାକୁ ଉଦ୍ଧାର କରିବି, ମୁଁ କିଛି ଚିନ୍ତା କରିପାରୁନି। ନା, ମୁଁ ଜାଣିପାରୁଛି, ମୋତେ କେବଳ ମୋର ଧନୁର୍ବାଣ ବ୍ୟତୀତ ଅନ୍ୟ କେହି ହେଲେ ସାହା ହେଇପାରିବେ ନାହିଁ।
ଶ୍ରୀରାମ ମୁଖକୁ ଚାହିଁ ସୁଗ୍ରୀବ ଜଣାଇଲେ, ଆହେ ରାଜକୁଳ ଗୁରୁ ଆଜ୍ଞା କର ଭଲେ, ସିନ୍ଧୁ ଜଳ ହେ ସିନ୍ଧୁ ଜଳ ଏବେ ଶୁଖାଇଣ ଦେବୀ ତ ହେ ସିନ୍ଧୁ ଜଳ। ଶଙ୍ଖା କରି, ଶଙ୍ଖା କରି।
ମିତ୍ର,
ଆପଣ ମନରୁ ଚିନ୍ତା ପରିତ୍ୟାଗ କରନ୍ତୁ ଆଉ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସମୁଦ୍ରକୁ ଶୁଷ୍କ କରାଇ ସୀତାଙ୍କୁ ଲଙ୍କାରୁ ଆଣିପାରିବି ଏବଂ ସମୁଦ୍ର ମଧ୍ୟରେ ବନ୍ଧ ନିର୍ମାଣ କରି ଜଳଚଳମାନଙ୍କୁ ବିନାଶ କରିପାରିବି।
ନା ମିତ୍ର।
ହନୁମାନ କର ରାମକୁ ଜଣାଇ, ରାମକୁ ଜଣାଇ। ଦେବା ହେଉ ଚିନ୍ତା ଛାଡ଼ିଣ ଲଙ୍କାପୁର ହେ, ଏଠାକୁ ଆଣି ରଘୁବୀର।
ପ୍ରଭୁ ଚିନ୍ତା ତତ୍ତ୍ୱ କରୁ ମନୁ କରନ୍ତୁ ଆଦେଶ।
ହନୁମାନ,
ନିଜ ବାହୁବଳ ଉତ୍ପାଟନ କରି ରାବଣର ସ୍ୱର୍ଣ୍ଣଭୂମି ଲଙ୍କା ସ୍ଥାପନ କରିବି ଆଣି ଚରଣ।
ତେଣୁ ଜମ୍ବୁଦୀପ ଲଙ୍କାପୁରେ ନେଇ ନ
ପ୍ରଭୁ ଚିନ୍ତା ତତ୍ତ୍ୱ କରୁ ମନୁ କରନ୍ତୁ ଆଦେଶ।
ହନୁମାନ,
ନିଜ ବାହୁବଳ ଉତ୍ପାଟନ କରି ରାବଣର ସ୍ୱର୍ଣ୍ଣଭୂମି ଲଙ୍କା ସ୍ଥାପନ କରିବି ଆଣି ଚରଣ।
ତେଣୁ ଜମ୍ବୁଦୀପ ଲଙ୍କାପୁରେ ନେଇ ନ
।
ଆଦେଶ, ନିଜ ବାହୁ ବଳ ଉତ୍ପାଟନ କରି ରାବଣର ସ୍ୱର୍ଣ୍ଣଭୂମି ଲଙ୍କାପୁର ସ୍ଥାପନ କରିବି ଆଣି ଚରଣ ଯୁଗଳେ, କିବା ନାସାରନ୍ଧ୍ର ଶୋଷଣ କରି ସାଗର ସହିତ ଉତ୍ପାଟନ କରି ମେରୁ ମନ୍ଦର ପର୍ବତ ପୋତି ପକାଇବି ଏହି ଜମ୍ବୁଦ୍ୱୀପ ଲଙ୍କାପୁରେ କରିନ ସ୍ଥାପନ, ଦାନବ ଶୂନ୍ୟ କରିବି ଏହି ଲଙ୍କା ଭୂମି। ଆଦେଶ କରନ୍ତୁ ପ୍ରଭୁ।